ହ୍ୟାଲୋ ଡିୟର ଷ୍ଟୁଡେଣ୍ଟସ୍, ମୁଁ ନିରଞ୍ଜନ ଦକ୍ଷତା ଇନଷ୍ଟିଚ୍ୟୁଟ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେ ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ନିମନ୍ତେ ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷାର ତ୍ରିଭୁଜ ବିଷୟର କିଛି ଇମ୍ପୋର୍ଟାଣ୍ଟ ସିଲେକ୍ଟିଭ ସର୍ଟ କ୍ୱେଶ୍ଚିନ୍ସକୁ ଡିସ୍କସ୍ କରିବା। ତ ପୂର୍ବ ଭିଡ଼ିଓରେ ମୁଁ ତ୍ରିଭୁଜର 1ଠୁ 5 ନମ୍ବର ପର୍ଯ୍ୟନ୍ତ ବୁଝେଇଥିଲି। ତ ବର୍ତ୍ତମାନ ଆମେ 6 ନମ୍ବରଠୁ ଡିସ୍କସ୍ ଷ୍ଟାର୍ଟ କରିବା। ତ ଯଦି ପୂର୍ବ ଭିଡ଼ିଓ ଗୁଡ଼ାକ ଦେଖିନାହ, ତେବେ ଡେସ୍କ୍ରିପସନରେ ତାର ଲିଙ୍କ୍ ଅଛି, ଦେଖିପାରିବ। ତେବେ ଚାଲ ପିଲା, ଆରମ୍ଭ କରିବା ଆଜିର ଭିଡ଼ିଓ। ତ ପ୍ରଥମେ ଆମେ ଦେଖିବା 6 ନମ୍ବର କ୍ୱେଶ୍ଚିନ୍। ତ 6 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ ପିଲାମାନେ, ପାର୍ଶ୍ୱସ୍ଥ ଚିତ୍ରରେ x ର ପରିମାଣ କେତେ? ତ ଦେଖ ପିଲାମାନେ, ଏଇ ଯୋଉ ତ୍ରିଭୁଜଟା ଦେଇଛି ପିଲାମାନେ, ତ ଏଥିରୁ x ର ପରିମାଣ ମାନେ m of angle A B C କୁ ପଚାରିଛି, ମାନେ ଏଇ କୋଣଟା କେତେ ଡିଗ୍ରୀ ହବ ସେ ପ୍ରଶ୍ନ ପଚାରିଛି। ତ ଏଇଠି ଦେଖ ପିଲାମାନେ, ଆମେ କିଭଳି କାଢିବା। ତ ଏଇଠି ଯୋଉ ଏଙ୍ଗେଲ ଏ ପାଖରେ ଆଉ ସି ପାଖରେ ଦେଖ ପିଲାମାନେ, ଦିଟା ବହିସ୍ଥ କୋଣ ଅଛି। ତ ଏଙ୍ଗେଲ ଏ ପାଖରେ ଯୋଉ ବହିସ୍ଥ କୋଣ ରହିଲା ପିଲାମାନେ, m of angle B A E, ଠିକ ଅଛି। ତ BAE କେତେ ହେଲା? 110 ଡିଗ୍ରୀ ହେଲା। ତ ଯଦି ବହିସ୍ଥ କୋଣଟା ଯଦି 110 ଡିଗ୍ରୀ ହେଲା, ତ ଅନ୍ତଃସ୍ଥ କୋଣଟା କେତେ ଡିଗ୍ରୀ ହବ ପିଲାମାନେ? ତ ଏଇଠି ଆମେ ଇଜିଲି ବାହାର କରିପାରିବା ଯେ ଯେହେତୁ ଏଇ ଦିଟା ହଉଛି କ'ଣ ପରସ୍ପର ପରିପୂରକ, ତେଣୁ ଇଏ ଯଦି 110 ହେଲା, ତ ଇଏ କେତେ ହେଇଯିବ ପିଲାମାନେ? 70 ଡିଗ୍ରୀ ହେଇଯିବ। 180ରୁ ଆମେ ଯଦି 110କୁ ମାଇନସ୍ କରିଦେବା, ତାହେଲେ କେତେ ଆସିବ? 70 ଡିଗ୍ରୀ ହେଇଯିବ। ତ ଏକ୍ଜାକ୍ଟ ଆମେ ଏଇଟା ବି ବାହାର କରିବା ପିଲାମାନେ। ତ ଏଇ ଦିଟା ମଧ୍ୟ ପରସ୍ପର ପରିପୂରକ। ତ ଇଏ ଯଦି 120 ହେଉଛି, ତାହେଲେ ଏଇଟା କେତେ ହବ? ତ 180ରୁ 120 ଯଦି ଆମେ ଫେଡ଼ିଦେବା, ଇଏ 70 ହେଇଯିବ ପିଲାମାନେ, ବୁଝିପାରୁଛ? ତ ଇଏ ବର୍ତ୍ତମାନ କ'ଣ ହବ ଦେଖ, ଇଏ 70କୁ 60 ମିଶେଇଲା କେତେ ହେଲା? 7 17 130। ତ ଇଏ ଯଦି 130 ହେଲା, ବର୍ତ୍ତମାନ 180 ଯଦି ମାଇନସ୍ କରିବା ତ କେତେ ଆସିବ? 50 ଡିଗ୍ରୀ ଆସିବ ପିଲାମାନେ। ତ ଏଇଠି ଆମେ 50 ଡିଗ୍ରୀ ଲେଖିଦେବା, ଠିକ ଅଛି। ତ ଏଇଠି ଆମର ଏକ୍ସ ର ମୂଲ୍ୟ କେତେ ଆସିଲା? 50 ଡିଗ୍ରୀ ଆସିଲା, ବୁଝିପାରୁଛ? ତ ଏଇଟା ଏଇ ପ୍ରକାର କରିପାରିବ। ନାଇଁ ଯଦି ପିଲାମାନେ କ'ଣ କରିବ, ଏଇଠି ଆମେ 60 ଡିଗ୍ରୀ ମଧ୍ୟ ନ ଆଣିଲେ ବି ଚଳିବ ପିଲାମାନେ, ଠିକ ଅଛି। 60 ଡିଗ୍ରୀ ନ ଆଣିକି ମଧ୍ୟ ଆମେ ଆନ୍ସର କାଢିପାରିବା। ଦେଖ କିଭଳି କାଢିବା। ତ ଦେଖ ପିଲାମାନେ, ଏଇଠି କେତେ ହେଲା? 110 ହେଲେ ଇଏ କେତେ? 70 ହେଲା। ତ ଇଏ ଯଦି 70 ଯାଉଛି, ତାହେଲେ ଏ ବହିସ୍ଥ କୋଣଟା କେତେ ଅଛି? 120 ଡିଗ୍ରୀ ଅଛି। ତ ଆମେ ଜାଣିଛେ ପିଲାମାନେ, କୌଣସି ବି ତ୍ରିଭୁଜର ଏକ ବହିସ୍ଥ କୋଣର ପରିମାଣ ତାର ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ପରିମାଣର ସମଷ୍ଟି ସହିତ ସମାନ। ଅର୍ଥାତ୍ ଇଏ ଯଦି 120 ହେଉଛି, ତାର ଅର୍ଥ ଏ ଦିଟାର ପରିମାଣର ସମଷ୍ଟି କେତେ ହବ? 120 ହବ। ତ ସେଥିରୁ ଯଦି ଗୋଟେ 70 ହେଉଛି, ତ ଆରଟା କେତେ ହବ ପିଲାମାନେ? ତ 120 ମାଇନସ୍ 70 କରିଦେଲେ 50 ଡିଗ୍ରୀ ପଳେଇ ଆସିବ ପିଲାମାନେ। ତ ଏ ପ୍ରକାର ମଧ୍ୟ ତମେ ଏକ୍ସ ର ମୂଲ୍ୟଟାକୁ ଏଠି ନିରୂପଣ କରିପାରିବ, ଠିକ ଅଛି। ତ ଏଠି ଆମେ ଏକ୍ସ ର ମୂଲ୍ୟ ଜାଣିଗଲେ, କେତେ ଆସିଲା? 50 ଡିଗ୍ରୀ ଆସିଲା। ତ ଅପସନ ନମ୍ବର ଏ ହେବ କରେକ୍ଟ ଆନ୍ସର। ଦେନ୍ ଏବେ ଆମେ ଦେଖିବା 7 ନମ୍ବର କ୍ୱେଶ୍ଚିନ୍। ତ 7 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ ପିଲାମାନେ। ତ 7 ନମ୍ବର ସେ କ୍ୱେଶ୍ଚିନ୍ ଦେଇଛି, ପାର୍ଶ୍ୱସ୍ଥ ଚିତ୍ରରେ AD equal to DC, ମାନେ ଦେଖ ପିଲାମାନେ, AD equal to DC ମାନେ ଏ ଦିଟା ବାହୁ ସମାନ ଅଛି। ତାପରେ କ'ଣ ଦେଇଛି ନା M of angle ABC 65 degree, ABC ମାନେ ଏଇ କୋଣଟା କେତେ ହେଲା ପିଲାମାନେ? 65 ଡିଗ୍ରୀ ହେଲା। ତାପରେ ସେ ପଚାରିଛି, ତେବେ x ର ମୂଲ୍ୟ ସ୍ଥିର କର। ତ ଦେଖ ପିଲାମାନେ, ଏଇଠି ଯଦି ଆମେ ଦେଖିବା, ତ ADC କ'ଣ ହଉଛି? ଇଏ 90 ଡିଗ୍ରୀ ହଉଛି, ଠିକ ଅଛି। ତ ଚିତ୍ରକୁ ଆମେ ଯଦି ଦେଖିବା, ତ ADC କ'ଣ ଅଛି ଏଠି? 90 ଡିଗ୍ରୀ ଦିଆଯାଇଛି। ତ ଦେଖ ପିଲାମାନେ, ଇଏ ଯଦି 90 ଡିଗ୍ରୀ ହେଲା, ତ ଦେଖ ଏଇଠି AD equal to କ'ଣ ଅଛି? AD equal to DC ଅଛି। ତ ଯେହେତୁ ଏ ଦିଟା ବାହୁ ସମାନ ହେଲା, ତେଣୁ ଏ ଦିଟା କୋଣ ବି ସମାନ ହେଇଯିବ। ତେଣୁ ଇଏ ଯଦି x ହେଇଯାଉଛି ନା, ତାହେଲେ ଇଏ ମଧ୍ୟ x ହେଇଯିବ। ଭଲରେ ବୁଝିବାକୁ ଚେଷ୍ଟା କର ପିଲାମାନେ। ତ ଇଏ ଯଦି x ହଉଛି, ତାହେଲେ ଇଏ ବି x ହେଲା। ତା ଅର୍ଥ ଇଏ ଯଦି 90 ଡିଗ୍ରୀ ପଳେଇଲା, ତ ଏବେ ଆମେ ଦେଖିବା ADC ଯୋଉ ତ୍ରିଭୁଜ ଅଛି ପିଲାମାନେ, ଠିକ ଅଛି, ADC ଯୋଉ ତ୍ରିଭୁଜ ଅଛି, ତ ଏ ତ୍ରିଭୁଜ କ'ଣ ହେଲା? ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ହେଲା, ବୁଝିପାରୁଛନ୍ତି ପିଲାମାନେ? ତ ADC କ'ଣ ହେଲା? ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ହେଲା। ତ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜରେ କ'ଣ ହବ ପିଲାମାନେ? ଯେହେତୁ ଏ ଦିଟା କୋଣ ସମାନ ହେଲା, ତ x plus x କେତେ ହେଲା? 2x equal କେତେ ହେଲା? ଯେହେତୁ ଇଏ 90 ଡିଗ୍ରୀ ପଳେଇଲା, ଆଉ 90 ଡିଗ୍ରୀ ରହିବ। ଦେନ୍ ଏଠି x equal କେତେ ହବ ପିଲାମାନେ? 90 ବାଇ 2 ହେଲେ କେତେ ଆସିବ? 45 ଡିଗ୍ରୀ ଆସିବ ପିଲାମାନେ, ବୁଝିପାରୁଛ ଏଠି? ତ x ର ମୂଲ୍ୟ କେତେ ଆସିଲା ଏଠି? 45 ଡିଗ୍ରୀ ଆସିଲା ପିଲାମାନେ। ତ ଅପସନ କ'ଣ ହବ ଏଠି? ଅପସନ ନମ୍ବର ଏ ହବ। ତ ଏଇଠି ତୁମେ ଟିକେ କନଫ୍ୟୁଜ ରହୁଥିବ ପିଲାମାନେ ଯେ ଏଠି m of angle ABC ର ପରିମାଣ 65 ଡିଗ୍ରୀ କାହିଁକି ଦେଇଥିଲା। ତ ଦେଖ ପିଲାମାନେ, ଏ ଯୋଉ 65 ଡିଗ୍ରୀ ଦେଇଥିଲା, ଆମେ ଆକୁ କିଛି ବ୍ୟବହାର କଲେ କି? ଆମେ କିଛି ଆକୁ ବ୍ୟବହାର କରିନାହିଁ। ତ ଏଇଟା କାହିଁକି ଦେଇଛି? ତ ଏଇଠି ଦେଇଛି ଏଥିପାଇଁ ପିଲାମାନେ, ତମକୁ କନଫ୍ୟୁଜ କରିବା ପାଇଁ, ଠିକ ଅଛି। ତ ତମକୁ କନଫ୍ୟୁଜ କରିବା ପାଇଁ ଏଇ ଟାଇପର କିଛି କ୍ୱେଶ୍ଚିନ୍ ଆସିଥିବ, ଯୋଉଟା କି ତମକୁ ଆବଶ୍ୟକ ନଥିବ। ଏ ଯୋଉ 65 ଡିଗ୍ରୀ ଦେଲା ନା, ଏଠି ଆର କିଛି ବି ଭୂମିକା ନଥିବ ପିଲାମାନେ। ତେଣୁ ଏଠି ଆମେ କ'ଣ କରିବା? ଏଇ 65 ଡିଗ୍ରୀଟାକୁ ଆକୁ ବ୍ୟବହାର ନ କରିକି ମଧ୍ୟ ଆମେ ଡାଇରେକ୍ଟ ଆର ଆନ୍ସର ବାହାର କରିପାରିବା, ବୁଝିପାରୁଛ ପିଲାମାନେ? ତ ଇଏ ଯେହେତୁ 90 ଡିଗ୍ରୀ ପଳେଇଲା, ADC ଯେହେତୁ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ହେଲା, ତେଣୁ ଏଇଟା 45 ଡିଗ୍ରୀ ହବ ପିଲାମାନେ। ଯଦି ଏଇଟା ଯଦି ଏକ୍ସ ଏକ୍ସ ପଚାରିଥାନ୍ତା, ତ ଏଇ ଦୁଇଟା ଏକ୍ସ ଏକ୍ସ କ'ଣ ସମାନ ଅଛି, ତ ଇଏ 45 ହେଲେ ଇଏ 45 ହେଲା, ବୁଝିପାରୁଛ ପିଲାମାନେ? ତ ଏଠି ଅପସନ ନମ୍ବର ଏ ହେବ ତୁମର କରେକ୍ଟ ଆନ୍ସର। ଦେନ୍ ଏବେ ଆମେ ଦେଖିବା 8 ନମ୍ବର କ୍ୱେଶ୍ଚିନ୍। ତ 8 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ ପିଲାମାନେ। 8 ନମ୍ବର ସେ କ୍ୱେଶ୍ଚିନ୍ ଦେଇଛି, ତ୍ରିଭୁଜ ABC ରେ m of angle A plus m of angle B is equal to 125 degree ଏବଂ m of angle A plus m of angle C is equal to 113 degree ହେଲେ ଏମ୍ ଅଫ୍ ଏଙ୍ଗେଲ ସି କେତେ? ତ ଦେଖ ପିଲାମାନେ, ଏଇଟାକୁ ଅତି ସହଜରେ ଆମେ ସମାଧାନ କରିବା। ତ ଦେଖ ପିଲାମାନେ, ଏଇଠି ସେ କ'ଣ ଦେଇଛି ନା ଏମ୍ ଅଫ୍ ଏଙ୍ଗେଲ ଏ ଆଉ ବି। ତ ଏ କୁ ବି ମିଶେଇଲେ କେତେ ହେଉଛି? 125 ହେଉଛି। ତ ତୁମେ ଜାଣିଛ ପିଲାମାନେ ଯେ ତ୍ରିଭୁଜର ତିନିଟା କୋଣ ଥାଏ, ଗୋଟେ ଏ ହେଉଛି, ଗୋଟେ ବି ଆଉ ଗୋଟେ ସି। ତ ଏ ଦିଟା କୋଣ ହେଲା କେତେ? 125। ତାର ଅର୍ଥ ଏଙ୍ଗେଲ ଏ ଆଉ ଏଙ୍ଗେଲ ବି, ତ ଏ ଦିଟା ମିଶେଇଲେ କେତେ ହେଉଛି? 125 ହେଉଛି। ତ ଆର କୋଣଟା ଏଙ୍ଗେଲ ସି କାଢ଼ିବାକୁ ଆମକୁ କ'ଣ କରିବାକୁ ପଡ଼ିବ? ତ କ'ଣ କରିବା ଆମେ ନା 180ରୁ ଏଇଟାକୁ ଫେଡ଼ିଦେବା। ତ 125 ଯଦି ଆମେ ଫେଡ଼ିଦେବା, ତ ଇଏ କେତେ ପିଲାମାନେ? ତ ଦେଖ ପିଲାମାନେ, ଏଠି କେତେ? 10ରୁ 5 ହେଲେ 5 ହେଲା, ଏଠି 7 ଅଛି, 7ରୁ 2 ଗଲେ କେତେ ହେଲା? 5 ହେଲା। ତ କେତେ ଆସିଲା ପିଲାମାନେ? 55 ଡିଗ୍ରୀ ହେଲା ପିଲାମାନେ, ବୁଝିପାରୁଛ? ତ 55 ଡିଗ୍ରୀ ହେବ ଏଠି କରେକ୍ଟ ଆନ୍ସର। ତେଣୁ ଏଠି ଅପସନ ନମ୍ବର ସି ହେବ ଆମର କରେକ୍ଟ ଆନ୍ସର, 55 ଡିଗ୍ରୀ। ବୁଝିପାରୁଛ ପିଲାମାନେ? ତେଣୁ ଏଇଟା ତ ଦେଖ ପିଲାମାନେ, ଏଇଟା ତମର ଯୋଉ ଦେଇଥିଲା, ଏଠି ଆମେ କିଛି ବି କାମରେ ଲାଗିଲା ନାହିଁ, ଠିକ ଅଛି? ତ ଏଇଟା ତମକୁ କନଫ୍ୟୁଜ ପାଇଁ ଦେଇଥିଲା ପିଲାମାନେ। ହଁ, ଯଦି ତମକୁ ସେଇଠି ଏଙ୍ଗେଲ ସି ବଦଳରେ ଯଦି ତମକୁ ଏଙ୍ଗେଲ ଏ ପଚାରିଥାନ୍ତା, ତାହେଲେ ଆମେ ଏଇଟା ବ୍ୟବହାର କରିବା। କେମିତି କରିବା? ସପୋଜ ତମକୁ ସେ ଏଙ୍ଗେଲ ଏ ପଚାରିଛି କେତେ ହବ, ଠିକ ଅଛି? ତ ଏଙ୍ଗେଲ ଏ ଆମେ କିଭଳି ବାହାର କରିବା ଦେଖ ପିଲାମାନେ। ତ ବର୍ତ୍ତମାନ ଆମର କ'ଣ ଆସିଲା? ଏଙ୍ଗେଲ ସି ପଳେଇ ଆସିଲା 55। ତ ଏମ୍ ଅଫ୍ ଏଙ୍ଗେଲ ସି ଯେହେତୁ 55 ଆସିଲା ପିଲାମାନେ, ତ ବର୍ତ୍ତମାନ ଆମେ ଏଇ ଷ୍ଟେଟମେଣ୍ଟଟାକୁ ଲେଖିବା। ତ M of angle A plus M of angle C କେତେ? 55, ଠିକ ଅଛି, ଇକ୍ୱାଲ ଟୁ 113 ଡିଗ୍ରୀ ହେଲା। ଦେନ୍ ଯଦି ଆମେ ଭିତରୁ ଏମ୍ ଅଫ୍ ଏଙ୍ଗେଲ ଏଟା ବାହାର କରିବା, ତାହେଲେ କେତେ ହେବ ପିଲାମାନେ ନା 113 ଡିଗ୍ରୀ ମାଇନସ୍ 55 ଡିଗ୍ରୀ। ଏବେ ମାଇନସ୍ କରିଦେ ପିଲାମାନେ। ତ 13ରୁ 5 ହେଲେ କେତେ ହେଲା? 8 ହେଲା। ଦେନ୍ ଏଟା ଅଛି କେତେ? 10। 10ରୁ 5 ଗଲେ କେତେ ହେଲା? 5। 58 ଡିଗ୍ରୀ ହେଲା ପିଲାମାନେ, ବୁଝିପାରୁଛ ନା? ତ 58 ଡିଗ୍ରୀ ଏଠି କରେକ୍ଟ ଆନ୍ସର ହବ। କୋଉଟା ନା ଯଦି ସେ ଏ ପଚାରିଥାନ୍ତା, ଯଦି ଏ ପଚାରିବ ତାହେଲେ 58 ଡିଗ୍ରୀ ହବ, ଆଉ ଯଦି ସି ପଚାରିଛି ତାହେଲେ 55 ଡିଗ୍ରୀ ହବ। ବୁଝିପାରୁଛ ପିଲାମାନେ? ତ ଏଇଠି ଦୁଇଟି ଯାକ ଜାଣିଥାଅ। ତ ଏଭଳିଆ ସ୍ଥିତିରେ ଆମେ ଏଙ୍ଗେଲ ଏ ଯଦି ପଚାରିଥିବ କିଭଳି କରିବା, ଆଉ ଏଙ୍ଗେଲ ସି ଯଦି ପଚାରିଥିବ ତାହେଲେ କିଭଳି କରିବା, ବୁଝିଗଲେ ପିଲାମାନେ? ତ ଏବେ ଆମେ ଦେଖିବା 9 ନମ୍ବର କ୍ୱେଶ୍ଚିନ୍। ତ ବର୍ତ୍ତମାନ ଆମେ ଦେଖିବା 9 ନମ୍ବର କ୍ୱେଶ୍ଚିନ୍। ତ 9 ନମ୍ବର ସେ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ ପିଲାମାନେ। ତ୍ରିଭୁଜ ABC ରେ ଯଦି 2 m of angle A is equal to 3 m of angle B is equal to 6 m of angle C ହୁଏ, ତେବେ m of angle B କେତେ ବୋଲି ସେ ପଚାରିଲା। ତ ଏଇଠି ଦେଖ ପିଲାମାନେ, ସେ କ'ଣ ଦେଇଛି, ଏ ଧାରଟା ଦେଖ, ସେ କ'ଣ ଦେଇଛି ନା m of angle A ରେ 2 ଗୁଣିଲେ ଯାହା, m of angle B ରେ 3 ଗୁଣିଲେ ତାହା, ଦେନ୍ m of angle C ରେ 6 ଗୁଣିଲେ ତାହା ବୋଲି କହିଛି। କିନ୍ତୁ ଏଠି ଆମେ ମନେ ରଖିବାକୁ ପଡ଼ିବ, ତ ଯେହେତୁ ସେ ତ୍ରିଭୁଜ ABC କଥା କୁହାଯାଇଛି, ତେଣୁ ଏଠି ଆମେ କ'ଣ କରିବା ନା angle A, angle B, angle C ତିନିଟି ଯାକ ମିଶିଲେ କେତେ ହେବ? 180 ଡିଗ୍ରୀ ହେବ। ତ ଏଠି ଆମେ କ'ଣ କରିବା, ଯେହେତୁ ଏଠି 2 ଦିଆଯାଇଛି, ଏଠି 3 ଦିଆଯାଇଛି, ଏଠି 6 ଦିଆଯାଇଛି, ତ ଏବେ ଆମେ କ'ଣ କରିବା, 2 3 6କୁ ଆମେ ଟିକେ ଲସାଗୁ କାଢ଼ିଦେବା। ତ ଲସାଗୁ କେତେ ହେବ ପିଲେ? 2 କାଢ଼ିଲେ ଦେଖ, 2 1 3 ହେଲା, 2 ତିରିକି, ଦେନ୍ 3 କର ବାହାର କଲେ କେତେ ହେବ? 1 ଆସିଲା, ଇଏ 1 1 ହେଲା, ତାର ତ 2 ତିରିକି 6 ଆସିଲା ପିଲାମାନେ। ତୋର ଲସାଗୁ କେତେ ହେବ? 2 ତିରିକି 6। ତ ଲସାଗୁ ଆସିଗଲା 6। ଏବେ ଆମେ କ'ଣ କରିବା, ଏ ସବୁଥିରେ 6 ଲେଖେ ଡିଭାଇଡ୍ କରିବା। ତାର ଅର୍ଥ 2 m of angle A is equal to 3 m of angle B is equal to 6 m of angle C। ଏବେ କ'ଣ କରିବା? ବାଇ 6 କରିବା, ବାଇ 6 କରିବା, ବାଇ 6 କରିବା। ଦେନ୍ ଦେଖ ପିଲାମାନେ, 2 1 2, 2 ତିରିକି 6 ହେଲା, 3 1 3, 3 ଦୁଣେ 6 ହେଲା, 6 କୁ 6 କଟିଲା, ରହିଲା କେତେ ତାହେଲେ ନା m of angle A by 3, then m of angle B by 2 is equal to m of angle C by 1। ତ ଏଠି ଆମେ କ'ଣ କରିବା ପିଲାମାନେ, ବର୍ତ୍ତମାନ ନେଇଯିବା ଆମେ କ'ଣ ନା ମନେକର m of angle A କ'ଣ ଅଛି? 3x ଅଛି। ତ m of angle B କେତେ ହବ ନା 2x ହବ। ସେମିତି m of angle C କେତେ ହବ? X ହବ, ଠିକ ଅଛି। ତ ଏଠି A କୁ କେତେ କଲେ ଆମେ? 3x ନେଲେ, B କୁ 2x ନେଲେ, C କୁ x ନେଲେ। ତ ଦେଖ ପିଲାମାନେ, ଏବେ କ'ଣ କରିବା ଆମେ ନା m of angle A B C A ତିନିଟି ଯାକ ମିଶେଇଲେ କେତେ ଡିଗ୍ରୀ ହବ ପିଲାମାନେ? 180 ଡିଗ୍ରୀ ହବ। ଅର୍ଥାତ୍ 3x 2x 6x କେତେ ହେଲା? 3 2 5 1 6x। ତାର ଅର୍ଥ 6x equal କେତେ ହେଲା ପିଲାମାନେ ନା 6x equal ହେଲା 180 ଡିଗ୍ରୀ, ଠିକ ଅଛି। ମାନେ ଏଙ୍ଗେଲ A ହେଲା 3x, B ହେଲା 2x, C ହେଲା x। ତାର ଅର୍ଥ ତିନିଟି ଯାକ ଯଦି ମିଶେଇବା କେତେ ହବ ପିଲେ? 3 2 5 1 6, 6x। ତାର ଅର୍ଥ 6x ସହିତ କାହା ସହିତ ସମାନ ନା ତିନିଟି ଯାକ କୋଣ ମିଶିଲେ ଆମେ ଜାଣିଛେ 180 ଡିଗ୍ରୀ, ତାର ଅର୍ଥ 6x ଟା 180 ଡିଗ୍ରୀ ସହିତ ସମାନ। ଦେନ୍ x equal କେତେ ହବ ପିଲେ? 180 ଡିଗ୍ରୀ ବାଇ 6 କରିବା ଆମେ, ତ କେତେ ଆସିଲା ଏଠି? 30 ଡିଗ୍ରୀ ଆସିଲା। ତ x ର ମୂଲ୍ୟ କେତେ ଆସିଲା ପିଲାମାନେ? 30 ଡିଗ୍ରୀ ଆସିଲା। ତ ବର୍ତ୍ତମାନ ଆମେ କ୍ୱେଶ୍ଚିନ୍ ଦେଖିବା। ତ କ୍ୱେଶ୍ଚିନ୍ ସେ ପଚାରିଛି m of angle B କେତେ। ତ B ଦେଖ ପିଲାମାନେ, B ଆମେ କ'ଣ କରିଛେ? M of angle B ନେଇଛେ 2x degree. ତ x ଯେହେତୁ 30 ଆସିଲା, ତେଣୁ 2x equal କେତେ ହବ ନା 2 ଇଣ୍ଟୁ 30, ତ କେତେ ଆସିଲା ପିଲାମାନେ? 60 ଡିଗ୍ରୀ ହବ ଏଠି ତମର କରେକ୍ଟ ଆନ୍ସର। ବୁଝିପାରୁଛ? ତେଣୁ ଅପସନ ନମ୍ବର ସି ହବ ତମର ଏଠି correct answer, option number C। ବୁଝିପାରୁଛ? ତ ଏ ଅନୁସାରେ ଯଦି ଆମକୁ ଏଠି ଏ ପଚାରିଥାନ୍ତା, ଯଦି ସି ପଚାରିଥାନ୍ତା, ଯାହା ବି ପଚାରିଥାନ୍ତା, ତ ଏ ଅନୁସାରେ ଆମେ ୟାକୁ ସଲ୍ଭ କରିଥାନ୍ତେ। ଯଦି ସେ m of angle A ପଚାରିଥାନ୍ତା ତାହେଲେ କ'ଣ କରିଥାନ୍ତେ? 30 ଇଣ୍ଟୁ 3 କରିଥାନ୍ତେ, 90 ଡିଗ୍ରୀ ଆସିଥାନ୍ତା। ଯଦି ସି ପଚାରିଥିଲେ କେତେ ଆସିଥାନ୍ତା? 30 ଡିଗ୍ରୀ ହିଁ ଆସିଥାନ୍ତା। ତେଣୁ ଏ ଅନୁସାରେ ତୁମେ ୟାକୁ ସମାଧାନ କରିପାରିବ। ତ ଏବେ ଆମେ ଦେଖିବା ପିଲାମାନେ 10 ନମ୍ବର କ୍ୱେଶ୍ଚିନ୍। ତ 10 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ ପିଲାମାନେ। ତ 10 ନମ୍ବର ସେ କ୍ୱେଶ୍ଚିନ୍ ଦେଇଛି, ଗୋଟିଏ ତ୍ରିଭୁଜର ଗୋଟିଏ କୋଣର ପରିମାପ 120 ଡିଗ୍ରୀ ଏବଂ ଅନ୍ୟ ଦୁଇଟି କୋଣର ପରିମାପର ଅନୁପାତ 1:3, ତେବେ ସବୁଠାରୁ ସାନ କୋଣର ପରିମାପ କେତେ? ତ ଦେଖ ପିଲାମାନେ, ଏଇଟା ଟିକେ ତମକୁ ଦେଖିଲା ବେଳେ କଷ୍ଟ ଲାଗୁଥିବ ଯେ କୋଶ୍ଚିନ୍ ଟିକେ କ'ଣ କ'ଣ ଅଲଗା ପ୍ରକାର ପଚାରିଛି। ତ କିନ୍ତୁ ଆକୁ ସମାଧାନ କରିବା ପାଇଁ ଆମେ ବହୁତ ସହଜରେ କରିପାରିବା। ଦେଖ ପିଲାମାନେ, କିଭଳି ହେବ ଏଇଟା। ତ ସେ ଦେଇଛି ଗୋଟିଏ କୋଣର, ଗୋଟିଏ ତ୍ରିଭୁଜରେ ଗୋଟିଏ କୋଣର ପରିମାପ 120 ଡିଗ୍ରୀ ଦେଇଦେଇଛି। ତ ଆମେ କ'ଣ କରିବା? ବର୍ତ୍ତମାନ ତ୍ରିଭୁଜ କରିବା ଏଠି। ତ ଦେଖ, ଇଏ ଗୋଟେ ତ୍ରିଭୁଜ ହେଇଗଲା, ଠିକ ଅଛି। ତ ସେ ଦେଇଛି କ'ଣ ନା ଗୋଟିଏ କୋଣର ପରିମାପ 120, ତାର ଅର୍ଥ ଏଇଟା ହେଲା ପିଲାମାନେ 120 ଡିଗ୍ରୀ। ଦେନ୍ କ'ଣ ଦେଇଛି ନା ଅନ୍ୟ ଦୁଇଟି କୋଣର ପରିମାପର ଅନୁପାତ 1:3। ତାର ଅର୍ଥ ଅନ୍ୟ ଯୋଉ ଦୁଇଟା କୋଣ ରହିଲା ପିଲାମାନେ, ତ ଏଇଟା ଗୋଟେ ରହିଲା, ଦେନ୍ ଏଇଟା ଗୋଟେ ରହିଲା, ତ ଏ ଦୁଇଟା କୋଣର ଅନୁପାତ ସେ ଦେଇଛି 1:3। ଅର୍ଥାତ୍ ଯଦି ଆମେ ଏଇଟାକୁ x ନେବା, ତ ଏଇଟା କେତେ ହେଇଯିବ? 3x ହେଇଯିବ, ବୁଝିପାରୁଛ ନା? ତ ଏଇଟା ଯଦି x ହେବ, ତାହେଲେ ଏଇଟା 3x ହବ। ତେବେ ସବୁଠାରୁ ସାନ କୋଣର ପରିମାପ କେତେ? ତ ସବୁଠାରୁ ସାନ କୋଣ କ'ଣ ହବ? x ହବ। ତାର ଅର୍ଥ ଆମେ କ'ଣ କରିବାକୁ ପଡ଼ିବ? x ର ପରିମାଣ ଆମେ ବାହାର କରିବାକୁ ପଡ଼ିବ। ତ ଦେଖ ପିଲାମାନେ, ଯେହେତୁ ଇଏ 120 ଡିଗ୍ରୀ ପଳେଇଲା, ତେଣୁ ଏଠି ଆମେ କ'ଣ କରିପାରିବା? ତ ଇଏ ଯେହେତୁ 120 ଡିଗ୍ରୀ ପଳେଇଲା ପିଲାମାନେ, ବାକି ଯୋଉ ଦୁଇଟା କୋଣ ରହିଲା, ବାକି ଦୁଇଟା କୋଣର ପରିମାଣ ସମଷ୍ଟି କେତେ ହବ? 180 ଡିଗ୍ରୀ ମାଇନସ୍ ଯଦି 120 ଡିଗ୍ରୀ କରିଦେବା, ତ କେତେ ହବ ପିଲାମାନେ? 180 ଡିଗ୍ରୀ ମାଇନସ୍ ଯଦି 120 ଡିଗ୍ରୀ କରିବା, ତାହେଲେ ଆସିବ କେତେ? 60 ଡିଗ୍ରୀ। ତ ଏ 60 ଡିଗ୍ରୀଟା କାହା ସହ ସମାନ ନା ଏ ଦୁଇଟା କୋଣର ପରିମାଣ ସମଷ୍ଟି ସଙ୍ଗେ ସମାନ। ତେବେ ଆମେ କ'ଣ କରିବା ନା x plus 3x is equal କେତେ ଆସିଲା ପିଲାମାନେ? 60 ଡିଗ୍ରୀ ଆସିଲା। ତ x ରେ 3x ମିଶେଇବା, ତ 4x equal ଆସିଲା 60 ଡିଗ୍ରୀ। ଦେନ୍ x equal କେତେ ହବ ନା 60 ଡିଗ୍ରୀ ବାଇ 4, କେତେ ହବ ପିଲାମାନେ? 15 ଡିଗ୍ରୀ ହବ। ତାର ଅର୍ଥ x ର ମୂଲ୍ୟ କେତେ ଆସିଲା ପିଲାମାନେ? 15 ଡିଗ୍ରୀ ହବ, ବୁଝିପାରୁଛନ୍ତି ପିଲାମାନେ? ତେଣୁ ଏଠି ସବୁଠୁ ସାନ ହେଲା କିଏ? 15 ଡିଗ୍ରୀ। ଯଦି ଏଇଟା ଆମେ ଦେଖିବା କେତେ? 15 ତିରି 45। ତ ଗୋଟିଏ କୋଣ ହବ 15, ଆଉ ଗୋଟେ ହବ କେତେ? 45, ଆଉ ଗୋଟେ ଅଛି 120, ବୁଝିପାରୁଛ ନା? ତ ଏ ଭିତରୁ ସବୁଠୁ ସାନ କିଏ ହେଲା? 15 ହେଲା ସାନ। ତେଣୁ ଏଠି ସବୁଠୁ ସାନ ଡିଗ୍ରୀ କେତେ ପିଲାମାନେ? 15 ଡିଗ୍ରୀ ହବ, ବୁଝିପାରୁଛ ପିଲାମାନେ? ତ ଏଠି କରେକ୍ଟ ଆନ୍ସର ହବ କ'ଣ? ଅପସନ ନମ୍ବର ବି ହବ ତୁମର କରେକ୍ଟ ଆନ୍ସର। ଦେନ୍ ଏବେ ଆମେ ଦେଖିବା 11 ନମ୍ବର କ୍ୱେଶ୍ଚିନ୍। ତ 11 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ ପିଲାମାନେ। ତ 11 ନମ୍ବର ସେ କ୍ୱେଶ୍ଚିନ୍ ଦେଇଛି, ଗୋଟିଏ ସମକୋଣୀ ତ୍ରିଭୁଜର ଭୂମିର ଦୈର୍ଘ୍ୟ 8 ସେମି ଏବଂ କ୍ଷେତ୍ରଫଳ 24 ବର୍ଗ ସେମି ଅଟେ, ଉକ୍ତ ତ୍ରିଭୁଜର ପରିସୀମା କେତେ? ତ ପରିସୀମା ଅର୍ଥ କ'ଣ ପିଲାମାନେ? ତିନିଟି ଯାକ ଯୋଉ ବାହୁ ଅଛି ତ୍ରିଭୁଜର, ସେ ତିନିଟି ଯାକ ବାହୁର ଦୈର୍ଘ୍ୟର ସମଷ୍ଟି କରିବା ଆମେ। ତ ଦେଖ ପିଲାମାନେ, ସେ କ'ଣ ଦେଇଛି? ଗୋଟିଏ ସମକୋଣୀ ତ୍ରିଭୁଜର, ତ ଇଏ ଗୋଟେ ସମକୋଣୀ ତ୍ରିଭୁଜ ହେଲା ପିଲାମାନେ। ତ ସେ କ'ଣ ଦେଇଛି ନା ତ୍ରିଭୁଜର ଭୂମିର ଦୈର୍ଘ୍ୟ ଦେଇଥିଲା 8 ସେଣ୍ଟିମିଟର, ତାର ଅର୍ଥ ଇଏ 8 ସେଣ୍ଟିମିଟର ହେଲା, ଠିକ ଅଛି। ତ ଇଏ ସମକୋଣୀ ତ୍ରିଭୁଜ, ଏଇଟା 90 ଡିଗ୍ରୀ ହେଲା। ଦେନ୍ ସେ କ'ଣ କହିଛି ନା ଏବଂ କ୍ଷେତ୍ରଫଳ 24 ବର୍ଗ ସେଣ୍ଟିମିଟର। ତ କ୍ଷେତ୍ରଫଳ କ'ଣ ଦେଇଛି? 24 ସେଣ୍ଟିମିଟର। ତ ଉକ୍ତ ତ୍ରିଭୁଜର ପରିସୀମା କେତେ? ତ ପରିସୀମା ବୋଲେ କ'ଣ କରିବାକୁ ପଡ଼ିବ ପିଲାମାନେ? ତ ଏଠି ଯେହେତୁ ଭୂମିଟା ସେ ଦେଇଦେଇଛି, ତେଣୁ ଆମେ ଏଠି କ'ଣ କରିବା? ଲମ୍ବ ଆଉ କର୍ଣ୍ଣ ଦୁଇଟି ଯାକ ଆମକୁ କାଢ଼ିବାକୁ ପଡ଼ିବ। ତ କର୍ଣ୍ଣ କିଭଳି ବାହାରିବ? ତ ଭୂମି ଯେହେତୁ ଅଛି, ତ ଆମକୁ ଆଟଲିଷ୍ଟ ଲମ୍ବଟାକୁ ଆମକୁ ଯେମିତି ବି ବାହାର କରିବାକୁ ପଡ଼ିବ। ତ ଲମ୍ବଟା ଏଠି ଆମେ କିଭଳି କାଢ଼ିବା? ତ ଲମ୍ବ ଦେଖ ପିଲାମାନେ, ସେ ଯେହେତୁ କ୍ଷେତ୍ରଫଳ ଦେଇଦେଇଛି, ଠିକ ଅଛି। ତ ଏଠି ସମକୋଣ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର କ'ଣ ହବ? ତ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ, ଠିକ ଅଛି। ତ ଏଠି କ'ଣ ହବ ପିଲାମାନେ? ସମକୋଣ ତ୍ରିଭୁଜର କ୍ଷେତ୍ରଫଳ ହବ ହାଫ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁ ଦ୍ୱୟର ଦୈର୍ଘ୍ୟର ଗୁଣଫଳ। ତାର ଅର୍ଥ ଯଦି ୟାକୁ ଆମେ x ନେବା, ତାର ଅର୍ଥ କେତେ ହବ ଏଠି? 8 ଇଣ୍ଟୁ x ହବ, ବୁଝିପାରୁଛ ପିଲାମାନେ? ତ ଏଇଟା ତାର କ୍ଷେତ୍ରଫଳ। ତାର କ୍ଷେତ୍ରଫଳ କେତେ ଦେଇଛି ତମର? 24। ତାର ଏତିକି ମୂଲ୍ୟ 24 ତ ଆସିବ, ବୁଝିପାରୁଛ ପିଲାମାନେ? ତ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ହେଉଛି ପିଲାମାନେ କ'ଣ ନା ହାଫ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁ ଦ୍ୱୟର ଗୁଣଫଳ। ତେଣୁ ଏଠି ଇଏ ଯଦି ସମକୋଣ ହେଇଗଲା ପିଲାମାନେ, ତାର ସଂଲଗ୍ନ କିଏ ଅଛି? ତ ଏଇଟା ଅଛି ଏ ବାହୁଟା, ଦେନ୍ ଏ ବାହୁଟା ଅଛି। ତ ଏଇଟା ଆମକୁ 8 ସେଣ୍ଟିମିଟର ଜଣା ଅଛି, ତ ଏଇଟାକୁ ଆମେ ଜଣା ନାହିଁ, ମନେକର ଆମେ ୟାକୁ x ନେଇଗଲେ, ଠିକ ଅଛି। ତ ହାଫ ଇଣ୍ଟୁ 8 ଇଣ୍ଟୁ ଯଦି x କରିଦେବା, ତାହେଲେ କ୍ଷେତ୍ରଫଳ ଅଲରେଡି ଆମକୁ ଜଣା ଅଛି 24, ତ ଇକ୍ୱାଲ 24 ହେଇଯିବ। ଦେନ୍ ଦେଖ ପିଲାମାନେ, 2କୁ ଆମେ ଯଦି କାଟିଦେବା 4 ହେବ। ତାର ଅର୍ଥ 4x equal to 24 ଦେଲା। ଦେନ୍ x equal କ'ଣ ହବ? 24 ବାଇ 4 କେତେ ହବ? 6 ହବ ପିଲାମାନେ, ବୁଝିପାରୁଛ? ତେଣୁ ଏଠି ଇଏ ପଳେଇ ଆସିଲା କେତେ? ଲମ୍ବ ପଳେଇ ଆସିଲା କେତେ ପିଲାମାନେ? 6 ସେମି। ତ ଇଏ ଭୂମି ଥିଲା 8 ସେଣ୍ଟିମିଟର, ତ ଲମ୍ବ ପଳେଇ ଆସିଲା କେତେ ପିଲାମାନେ? 6 ସେଣ୍ଟିମିଟର। ତ ଭୂମି ଅଛି, ଲମ୍ବ ଅଛି, ଦେନ୍ ଆକୁ ଆମେ କ'ଣ କରିବା? ବର୍ତ୍ତମାନ କର୍ଣ୍ଣ ବାହାର କରିବା। ତ ପିଥାଗୋରସଙ୍କ ଉପପାଦ୍ୟ ଅନୁସାରେ ଆମେ ଏବେ କ'ଣ କରିବା? କର୍ଣ୍ଣ ବାହାର କରିବା। ତ କର୍ଣ୍ଣ ଇକ୍ୱାଲ ଟୁ କ'ଣ ହବ ସୂତ୍ର ପିଲାମାନେ? ନା କର୍ଣ୍ଣ equal to square root of ଭୂମିର ସ୍କୋୟାର ପ୍ଲସ୍ ଲମ୍ବର ସ୍କୋୟାର। ତେଣୁ ଏଠି କ'ଣ ହବ ପିଲାମାନେ? ଭୂମିର ସ୍କୋୟାର, ଭୂମି କେତେ? 8। ତ 8 ସ୍କୋୟାର କେତେ? 64 ହେଲା। ଦେନ୍ ଲମ୍ବ କେତେ ଅଛି? 6 ଅଛି। ତ 6ର ସ୍କୋୟାର 36 ହେଲା। ତାର ଅର୍ଥ 64 36 ମିଶିଲେ କେତେ ହବ? 100 ହବ। ତ 100ର ବର୍ଗମୂଳ ଆସିଲା କେତେ? 10 ସେଣ୍ଟିମିଟର। ତାର ଅର୍ଥ ଇଏ ପଳେଇ ଆସିଲା କେତେ ପିଲାମାନେ? 10 ସେଣ୍ଟିମିଟର ପଳେଇ ଆସିଲା। ତ ବର୍ତ୍ତମାନ ସେ ପ୍ରଶ୍ନ ପଚାରିଛି ଉକ୍ତ ତ୍ରିଭୁଜର ପରିସୀମା କେତେ? ତ ପରିସୀମା ବୋଲେ ଆମେ ଇଜିଲି କାଢି ପାରିବା। ବର୍ତ୍ତମାନ ତିନିଟି ଯାକ ବାହୁ, ଯୋଉ ତିନିଟି ଯାକ ଦୈର୍ଘ୍ୟ ମିଳିଗଲା, ତ ତିନିଟି ଯାକ ମିଶେଇ ଦେବା। ତ ମିଶେଇ ଦିଅ ପିଲାମାନେ। ତ 6ରେ 10 ମିଶେଇ ଦିଅ, କେତେ ହେଲା? 16। 16ରେ ଆଉଥରେ ପୁଣି 8 ଯଦି ମିଶେଇବା କେତେ ହବ ପିଲାମାନେ? 24 ହେଇଯିବ। ତ ଏଠି କ୍ଷେତ୍ର ପରିସୀମା କେତେ ଆସିଲା? ତ ପରିସୀମା ହେଲା ପିଲାମାନେ ଏଠି କେତେ? 24 ସେଣ୍ଟିମିଟର। ତ ଏଠି ଅପସନ ନମ୍ବର ସି ହବ ତୁମର କରେକ୍ଟ ଆନ୍ସର, ବୁଝିପାରୁଛ ପିଲାମାନେ? ତ ଯେହେତୁ ସେ ଉକ୍ତ ତ୍ରିଭୁଜର ପରିସୀମା ପଚାରିଥିଲା, ପରିସୀମା ବୋଲେ କ'ଣ କଲା? ତିନୋଟି ଯାକ ବାହୁକୁ ମିଶେଇ ଦେଲ, ତ କେତେ ଆସିଲା? 10 ଇଏ 6 16, 16ରେ 8 ମିଶିଲେ 24 ଆସିଲା। ତେଣୁ ଅପସନ ନମ୍ବର ସି ହବ ତୁମର ଏଠି କରେକ୍ଟ ଆନ୍ସର। ଦେନ୍ ଏବେ ଆମେ ଦେଖିବା ପିଲାମାନେ 12 ନମ୍ବର କ୍ୱେଶ୍ଚିନ୍।
ତ 12 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ ପିଲାମାନେ। 12 ନମ୍ବର ସେ କ୍ୱେଶ୍ଚିନ୍ ଦେଇଛି, ପାର୍ଶ୍ୱସ୍ଥ ଚିତ୍ର ଅନୁସାରେ M of angle BAC is to M of angle ADB କେତେ ହବ ବୋଲି ପଚାରିଛି ସେ କ୍ୱେଶ୍ଚିନ୍। ତ ଦେଖ ପିଲାମାନେ, ସେ କ'ଣ ଦେଇଛି ନା ପାର୍ଶ୍ୱସ୍ଥ ଚିତ୍ର, ପ୍ରଥମେ ପାର୍ଶ୍ୱସ୍ଥ ଚିତ୍ରଟା ବୁଝିବା। ଏଠି ସେ କ'ଣ ଦେଇଛି ପିଲାମାନେ ଦେଖ ଏଠି। ତ ଏଠି AB କୁ ସମାନ କିଏ ଦେଇଛି? BC ଦେଇଛି। ଦେନ୍ AC କୁ ସମାନ ଦେଇଛି CD। ବୁଝିପାରୁଛନ୍ତି ପିଲାମାନେ? ତ ସେ କାହାକୁ କାହାକୁ ଦେଖ ପିଲାମାନେ ଅନୁପାତ ପଚାରିଛି। ତ ସେ ପଚାରିଛି BAC, ତ BAC ଅର୍ଥ ଏ କୋଣଟା ପିଲାମାନେ। ଦେନ୍ ଆଉ କାହାକୁ ପଚାରିଛି ନା M of angle ADB, ତ ADB ମାନେ ଏଇଟା ପଚାରିଛି ପିଲାମାନେ। ତ ବର୍ତ୍ତମାନ ଆକୁ କିଭଳି କାଢିବା ଦେଖ ପିଲାମାନେ, ଏଠି ଇଜିଲି ଆମେ ବାହାର କରିଦେବା, ଠିକ ଅଛି। ତ ଏଇଠି ମନେକର ଆମେ କ'ଣ କରିବା ପିଲାମାନେ, ମନେକର ଏଇ କୋଣଟାକୁ ଆମେ x ବୋଲି ଧରିବା, ଠିକ ଅଛି। ଯଦି ଏଇଟାକୁ ଆମେ x ବୋଲି ଧରିବା, ତ ଯେହେତୁ AC equal to CD ଅଛି, AC equal to CD ଯେହେତୁ ଅଛି ପିଲାମାନେ, ତେଣୁ ଆର କୋଣ ଦିଟା ମଧ୍ୟ ସମାନ ହେବ। ଯଦି ବାହୁ ଦିଟା ସମାନ ହେଲା ତ କୋଣ ଦିଟା ବି ସମାନ ହେବ। ତ ଯେହେତୁ ଏଙ୍ଗେଲ D ଟା x ହେଲା, ତ ଏଠି ଏଇଟା ମଧ୍ୟ x ହେଇଯିବ ପିଲାମାନେ। ଯେହେତୁ ଏ ଦିଟା ବାହୁ ସମାନ ଅଛି, ତ ଏ ଦିଟା କୋଣ ବି ସମାନ ହେବ। ତେଣୁ ତ୍ରିଭୁଜ ACD ରେ, ଠିକ ଅଛି, ତ ତ୍ରିଭୁଜ ACD ରେ କ'ଣ ହବ? ତ ଏଇଟା ଯଦି x ହେଇଯିବ ତାହେଲେ ଏଇଟା ମଧ୍ୟ ପିଲାମାନେ କେତେ ହେଇଯିବ? X ହେଇଯିବ। ତ ଏବେ ଆମେ କ'ଣ କରିବା, ଏଇ ଯୋଉ ଏଇ କୋଣଟା ବାହାର କରିବା ପିଲାମାନେ, ଠିକ ଅଛି। କୋଉ କୋଣଟା? ଏଙ୍ଗେଲ BCA କୁ ଦେଖିବା ଆମେ। ଏଙ୍ଗେଲ BCA କୁ ଦେଖ ପିଲାମାନେ, ତ ଏଇଟା କ'ଣ ହବ? ଏଇଟା ଯେହେତୁ କ'ଣ ଅଛି ACD ତ୍ରିଭୁଜର ବହିସ୍ଥ କୋଣଟା, ଇଏ ACD ତ୍ରିଭୁଜର ଇଏ ବହିସ୍ଥ କୋଣ, ତେଣୁ ଏ ବହିସ୍ଥ କୋଣର ପରିମାଣ କେତେ ହବ ନା ଏ ଯୋଉ ACD ଅଛି ପିଲାମାନେ, ୟାର ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ପରିମାଣ ସମଷ୍ଟି ସଙ୍ଗେ ସମାନ ହବ। ତେଣୁ ଏଇଠି କ'ଣ ହବ ପିଲାମାନେ? ତ ଏଇ କୋଣଟା କେତେ ହବ? ତ ଇଏ ହେଲା କେତେ ପିଲାମାନେ? X, ଇଏ ହେଲା x, ତ x କୁ x ମିଶିଲେ କେତେ ହେଲା? 2x ହେଲା। ତାର ଅର୍ଥ ଇଏ ହେଇଯିବ ପିଲାମାନେ 2x, ବୁଝିପାରୁଛ ନା? ତ ଇଏ ଯଦି 2x ହେଲା, ପୁଣି ଏ ଦିଟା ବାହୁ ମଧ୍ୟ ସମାନ ଅଛି, ତ ଇଏ ଯଦି 2x ହେଲା, ଇଏ ବି 2x ହେଇଯିବ, ବୁଝିପାରୁଛନ୍ତି ପିଲାମାନେ? ତ ବର୍ତ୍ତମାନ ଆସିଲେ ଆମେ କ୍ୱେଶ୍ଚିନ୍ କୁ। ତ କ୍ୱେଶ୍ଚିନ୍ ସେ କ'ଣ ଦେଇଥିଲା ନା M of angle BAC ପୁଣି is to M of angle ADB। ତ BAC କେତେ ଆସିଲା ପିଲାମାନେ? BAC କେତେ ଆସିଲା? 2x, ବୁଝିପାରୁଛ ନା? Is to M of angle ADB, ADB କେତେ ଅଛି? ADB ତ କେତେ ଅଛି? X ଅଛି। ତ 2x x, ଯଦି x x ଆମେ କ୍ୟାନସେଲ କରିବା ତ 2:1 ହବ ପିଲାମାନେ ଏଠି କରେକ୍ଟ ଆନ୍ସର। ତ 2:1 କୋଉଠି ଅଛି ଦେଖ, ତ ଅପସନ ନମ୍ବର A ହବ ତୁମର କରେକ୍ଟ ଆନ୍ସର। ବୁଝିଗଲ ପିଲାମାନେ? ତ ଏ ଅନୁସାରେ ତୁମେ ବାହାର କରିବ। ଆଚ୍ଛା ହଁ, ଆଉ ଯଦି ସେ କ୍ୱେଶ୍ଚିନ୍ ପଚାରିଥା, ସପୋଜ ସେ ପଚାରିଥା M of angle BAD, M of angle BAD କୁ is to ସେ କରିଥାନ୍ତା କାହା ସହିତ ନା M of angle ADB ସହିତ ସେ କରିଥାନ୍ତା, ବୁଝିପାରୁଛ ନା? ତ ଏଇଭଳିଆ ଯଦି ସେ ପଚାରିଥାନ୍ତା ତାହେଲେ M of angle ଦେଖ ପିଲାମାନେ BAD କେତେ ଅଛି? ତ ସରି BAD କେତେ ହବ ଏଠି? ତ M of angle BAD କେତେ? ଇଏ ହେଲା 2x, ଇଏ ହେଲା x, ତାର ଅର୍ଥ ମୋଟାମୋଟି ଇଏ କେତେ ହେଲା ପିଲାମାନେ? 3x ହେଲା। ତ 3x into ADB କେତେ? ADB କେତେ ଅଛି? X। ତ 3x x ଯଦି ଆମେ x x cancel କରିବା ତ 3:1। ତ ଏ ଟାଇପର ଆମେ ବାହାର କରିପାରିବା ପିଲାମାନେ। ତ ଯେହେତୁ ସେ ପ୍ରଶ୍ନ ପଚାରିଥିଲା BAC କୁ ADB ଯଦି ଅନୁପାତ କାଢିବା କେତେ ହବ, ତାହେଲେ 2:1 ହବ। ତ ଏ ପ୍ରକାର ତୁମେ ଇଜିଲି ସମାଧାନ କରିପାରିବ। ତ ବର୍ତ୍ତମାନ ତୁମର ଜ୍ୟାମିତି ବିଭାଗର ତ୍ରିଭୁଜର ସମ୍ପୂର୍ଣ୍ଣ ରୂପେ ଆମେ ଶେଷ କରିଦେଲେ ପିଲାମାନେ। ତ ପରବର୍ତ୍ତୀ ଭିଡ଼ିଓରେ ଆମେ ବୀଜଗଣିତର ସଂଖ୍ୟା ପଦ୍ଧତିକୁ ପଢିବା। କ'ଣ ପଢିବା ପିଲାମାନେ? ସଂଖ୍ୟା ପଦ୍ଧତି, ଠିକ ଅଛି। ତ ପରବର୍ତ୍ତୀ ଭିଡ଼ିଓରେ ଆମେ ସଂଖ୍ୟା ପଦ୍ଧତି ବା ଯାହାକୁ ନମ୍ବର ସିଷ୍ଟମ ବୋଲି କୁହାଯାଉଛି, ତ ନମ୍ବର ସିଷ୍ଟମ, ଠିକ ଅଛି। ତ ଏଇଟାକୁ ଆମେ ପରବର୍ତ୍ତୀ ଭିଡ଼ିଓରେ ଆମେ ଏ ଉପରେ କିଛି ଯାହା ଯାହା ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚିନ୍ସ ଅଛି ଆମେ ଡିସ୍କସ୍ କରିବା। ତ ବର୍ତ୍ତମାନ ଆମେ ଆଜିର ଭିଡ଼ିଓକୁ ଏତିକି ଶେଷ କରିବା। ଯଦି ଭିଡ଼ିଓ ପସନ୍ଦ ଆସିଛି ତ ନିଶ୍ଚିତ ରୂପେ ଲାଇକ୍ କରିବ, କମେଣ୍ଟ କରିବ, ଆଉ ଯେଉଁମାନେ ବି ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛନ୍ତି ତ ସେମାନଙ୍କ ପାଖକୁ ନିଶ୍ଚିତ ରୂପେ ଭିଡ଼ିଓଟି ସେୟାର କରିଦେବ। ତେବେ ଆଉ ଗୋଟିଏ କଥା ଏଠି କହି ରଖୁଛି ପିଲାମାନେ, ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନ ଉପରେ କ୍ଲିକ୍ କରିଥାଅ, ଯାହାଦ୍ୱାରା କି ଆମେ ଯାହା ବି କିଛି ଭିଡ଼ିଓ ଅପଲୋଡ଼ କରିବୁ ତୁମମାନଙ୍କ ପାଖକୁ ନୋଟିଫିକେସନ ମାଧ୍ୟମରେ ପହଞ୍ଚି ପାରିବ ଆଉ ଇଜିଲି ତୁମେ ସେ ଭିଡ଼ିଓକୁ ଦେଖିପାରିବ। ତେବେ ଚାଲ ପିଲା, ଆଜିର ଭିଡ଼ିଓକୁ ଆମେ ଏତିକି ଶେଷ କରିବା। Keep learning, keep growing. ଧନ୍ୟବାଦ।